ପୁରୀ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ଆଜିଠାରୁ ଆରମ୍ଭ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୌଣସି ବିଳମ୍ବ ନ କରି ତୁରନ୍ତ କାର୍ଯ୍ୟ ଆରମ୍ଭ କରିବାକୁ ହାଇକୋର୍ଟ ତାଗିଦ କରିବା ସହ ଏଏସ୍ଆଇର କାର୍ଯ୍ୟକଳାପକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଶୁଣାଣି ସମୟରେ ଏଏସ୍ଆଇ ଦର୍ଶାଇଥିଲା ଯେ ମରାମତି କାର୍ଯ୍ୟ 2024 ଜାନୁଆରୀ 20ରୁ ଆରମ୍ଭ ପାଇଁ ନିଷ୍ପତ୍ତି ନିଆଯାଇଛି। ହେଲେ ଏହାକୁ ହାଇକୋର୍ଟ ଗ୍ରହଣ କରିନଥିଲେ, ବରଂ ଆଜିଠାରୁ ହିଁ ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ରୋକଠୋକ ଶୁଣାଇଥିଲେ। ଏଏସ୍ଆଇକୁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ସହଯୋଗ ଯୋଗାଇଦେବ। ଏହି କାର୍ଯ୍ୟର ଅଗ୍ରଗତି ନେଇ ଆମିକସ୍ କ୍ୟୁରି 15 ଦିନରେ ଥରେ ରିପୋର୍ଟ ଦାଖଲ କରିବେ। ଡିସେମ୍ବର 4କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଚନ୍ଦ୍ରଶେଖର ପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, କ'ଣ ସୂଚନା ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଶ୍ରୀମନ୍ଦିର ନାଟମଣ୍ଡପର ମରାମତି ପାଇଁ ହାଇକୋର୍ଟ ଯେଉଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏଏସ୍ଆଇକୁ, ତେଣୁ ଆଜିଠାରୁ ଏଏସ୍ଆଇ ଶ୍ରୀମନ୍ଦିର ନାଟମଣ୍ଡପର କାର୍ଯ୍ୟ ଆରମ୍ଭ କରିବ ବୋଲି ସୂଚନା ମିଳୁଛି। କିନ୍ତୁ ବଡ଼ କଥା ହେଉଛି, ଏହା ପୂର୍ବରୁ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅପରାହ୍ନ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ ଯେ କେଉଁ ସମୟରେ ଏ ଯେଉଁ ନାଟମଣ୍ଡପର କାର୍ଯ୍ୟ କରାଯିବ। ଯେହେତୁ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ରହୁଛି, ତା ସହିତ ନାଟମଣ୍ଡପଟି ଯଦି କହିବା ଗରୁଡ଼ ମୂର୍ତ୍ତି ପାଖରେ ହିଁ ନାଟମଣ୍ଡପ ରହିଛି। ସେଠାରେ ଯଦି କହିବା ଭୋଗ ମଣ୍ଡପ ଘର କୁହନ୍ତୁ, ତା ସହିତ ମହାପ୍ରଭୁ ବିଭିନ୍ନ ନୀତିକାନ୍ତି ମଧ୍ୟ କରାଯାଇଥାଏ। ତେଣୁ ଉପଯୁକ୍ତ ସମୟ କେଉଁଟା ରହିବ, ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 6 ଘଣ୍ଟା କାମ କରିବା ପାଇଁ ଏବଂ 120 ଦିନ ଭିତରେ କାର୍ଯ୍ୟ ସାରିବା ପାଇଁ, ତେଣୁ କେଉଁ 6 ଘଣ୍ଟାଟି ସମୟ ଠିକ୍ ନିର୍ଦ୍ଧାରିତ କରାଯିବ ଆଜି ବୈଠକରେ। ତେଣୁ ଆଜି ଯାହା ସୂଚନା ରହିଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅପରାହ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ଏଏସ୍ଆଇର ଅଧିକାରୀ ରହିବେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ସଦସ୍ୟ, ତା ସହିତ ବରିଷ୍ଠ ସେବାୟତ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ହାଇକୋର୍ଟରେ ଏଏସ୍ଆଇ ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା ଯେ ଜାନୁଆରୀ 20, 2024ରେ ନାଟମଣ୍ଡପର କାର୍ଯ୍ୟ ଆରମ୍ଭ କରାଯିବ, କିନ୍ତୁ ଯେହେତୁ ନାଟମଣ୍ଡପର ମରାମତି କରାଯାଉନାହିଁ, ତେଣୁ ଏହାକୁ ନେଇ ସେବାୟତମାନେ ବାରମ୍ବାର ଦାବି କରୁଥିଲେ, ବିଭିନ୍ନ ସମୟରେ ବହୁତ ସମସ୍ୟା ମଧ୍ୟ ହେଉଥିଲା। ତେଣୁ ଏ ସମସ୍ୟାର କେମିତି ଖୁବ୍ ଶୀଘ୍ର ସମାଧାନ କରାଯିବ ସେ ନେଇ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଏସ୍ଆଇ ପକ୍ଷରୁ ଏ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ବଡ଼ କଥା ହେଉଛି, ଯେତେବେଳେ ନାଟମଣ୍ଡପରେ କାର୍ଯ୍ୟ କରାଯିବ, ଆପଣ ଜାଣିଛନ୍ତି ଏ ଯେଉଁ ଲୁହା ଭାରା ଯେଉଁ ବନ୍ଧାଯିବ, ସେ ଲୁହା ଭାରା ବନ୍ଧାଯିବା ସମୟରେ କୌଣସି ଭକ୍ତଙ୍କର ଯାତାୟାତ ଯେଭଳି ଭାବେ ନ ରହିବ, କୌଣସି ଭକ୍ତ ଯେମିତି ଆଘାତ ନ ପାଇବେ, ଦର୍ଶନରେ କୌଣସି ଅସୁବିଧା ନ ହେବ, ସେ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେଣୁ ଆଜି ଅପରାହ୍ନ ସମୟରେ ଯେଉଁ ବୈଠକଟି ରହିଛି, ସେ ବୈଠକରେ ସବିଶେଷ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ଯେ କେବେଠାରୁ କାମ ଆରମ୍ଭ କରାଯିବ। କାରଣ ଆମେ କହିପାରିବା ଆଜି ଯେଉଁ ଏଏସ୍ଆଇ ପକ୍ଷରୁ କାମ ହୋଇଥାନ୍ତା, କିନ୍ତୁ ଆଜି ସ୍ଥଗିତ ରହିଛି, ବୈଠକ ପରେ ଯାହା ନିଷ୍ପତ୍ତି ନିଆଯିବ। ପ୍ରିୟଙ୍କା।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ବୈଠକ ପରେ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ମଧ୍ୟ ନଜର ଅଛି। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।